ପ୍ରେମୀ ଦିୱାନା କୁହନ୍ତୁ, ପ୍ରେମୀ ଦିୱାନା ମାନେ ବହୁତ କିଛି ଅଛି। ତ ଭଲ ଟାଇଟଲ୍ଟେ ଆଉ ନୋ ରେଫରେନ୍ସ, କପି ନୁହଁ, କିଛି ନୁହଁ, ଗୋଟେ ଇମାଜିନାରୀ ଷ୍ଟୋରି, ଗୋଟେ ଲଭ୍ ଷ୍ଟୋରି। କେମିତି କ'ଣ ଆଗକୁ ବଢ଼ା ହେଇଛି, ତାକୁ ଆଉଟପୁଟ୍ କେମିତି ଦିଆହେଇଛି, ଆପଣମାନେ ଦେଖନ୍ତୁ।
Jai Jagannath. I'm very happy to come to Odisha and this is my first debut film. बहुत खुशी मिला है, ମୁଁ ବହୁତ ଖୁସି ଅଛି। So I won't be speaking much in Odia, but जितना support मिला है मुझे Sneha Films and Production से, one man, he is just like a godfather to me. Ayushkant Mohanty has given me such a big platform to prove myself, and none other than Anand sir, my director of the film. बहुत सपोर्ट किए हैं, एवरी मोमेंट मुझे गाइड किए हैं कैसे करना है, कैसे नहीं करना है। Coming from a non theatre background, doing such a great movie, I am really very astonished and very feeling very good.
Actually ବହୁତ କିଛି ଆଶା ଅଛି, ଯେଉଁଟାକି ବହୁତ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ଟାଇପ୍ର ଆମେ ଭାବିଥିଲୁ କି ହଁ ଭଲ ହେଇଥିବ, ନର୍ମାଲି ଆମେ ଦେଖିଥିଲୁ, ବହୁତ ହି ବଢ଼ିଆ ହେଇଛି, କାହିଁକିନା ସ୍କ୍ରିନ୍ ଉପରେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଗୋଟେ ଭିନ୍ନ ଧରଣର ଗୋଟେ କାହାଣୀ ନେଇକି ଆସିଛୁ, ଯେଉଁଟାକି କିଛି ଆମର ରିଅଲ୍ ଷ୍ଟୋରି ନେଇକି, ଆମର ଯେମିତି ଚାଲିଛି ଏବେ ଇଣ୍ଡଷ୍ଟ୍ରିରେ, ତ ସେଇ ଟାଇପ୍ର ଗୋଟେ ଷ୍ଟୋରି ନେଇକି ଆସିଛୁ। ଆକ୍ଚୁଆଲି ମୁଁ ଫିଲ୍ମରେ ଗୋଟେ ସୁପରଷ୍ଟାର କ୍ୟାରେକ୍ଟର ଇଏ କରୁଛି, ଯେଉଁଟାକି ମୁଁ ଫିଲ୍ମରେ ଅଲରେଡ଼ି ଗୋଟେ ହିରୋ ହେଇକି ଅଛି, ଯେଉଁଟାକି ଗୋଟେ ଏଷ୍ଟାବ୍ଲିଶ ହିରୋ ହେଇକି ଅଛି। ଆଉ ହିରୋଇନକୁ ମୁଁ ଚାନ୍ସ ଦେଉଛି ଫର୍ଷ୍ଟ ଫିଲ୍ମରେ କି ହଁ ସିଏ ଗୋଟେ ହିରୋଇନ୍।
ହଁ, ପ୍ରଥମ ତ ଆସିଥିଲା ଟିକେ ଖରା ଟିକେ ଛାଇ, ତାପରେ ଏଇଟା ଆସିଲା ବହୁତ ଦିନ ପରେ। ଆଉ ରୁଦ୍ର ଏଥିରେ ହିରୋ ଅଛି, ହିରୋଇନ୍ ଅଛି ଆମର କିଟ୍ରେ ପଢ଼ୁଛି ସୋଲାଙ୍କି ବୋଲି। ଆଉ ଫିଲ୍ମ ଭଲ ହେଇଛି ବୋଲି ମୁଁ ଭାବୁଛି। କିଟ୍ର ଯେତିକିଟା ହଲ୍ ସେତିକିରେ ରିଲିଜ୍ ହେଇଛି ଆଜି ଓଡ଼ିଶାରେ।
କାହାଣୀ କେତେ ଦମଦାର ହେଇଛି ବୋଲି ଆପଣ ଭାବୁଛନ୍ତି?
କାହାଣୀ ବହୁତ ଦମଦାର ହେଇଛି। ଜମେଶ ଶୁକ୍ଲା କରିଛନ୍ତି କାହାଣୀ, ଲେଖିଛନ୍ତି। ଆଉ କାହାଣୀ ବହୁତ ଭଲ ଲାଗିଲା ମୋତେ ବୋଲି ମୁଁ ଜମେଶ ଶୁକ୍ଲାର କାହାଣୀଟାକୁ ନେଇଛି।
କ'ଣ ଆଶା କରୁଛନ୍ତି ଦୁଇ ଜଣଙ୍କ ଠାରୁ?
ଦୁଇ ଜଣଙ୍କଠୁ ଆଶା ମୁଁ କରୁଛି ଭଲ, ବହୁତ ଭଲ ଫିଲ୍ମ ହେଇଛି। ଆଉ ଓଡ଼ିଶାର ଦର୍ଶକ ଦେଖନ୍ତୁ, ଭଲ ଲାଗିବ।
ଏଇଟା ମୋର ଡେବ୍ୟୁ ମୁଭି। ମୁଁ ତ ଭଲ କରିବା ପାଇଁ ଚାହିଁଛି, ଦେଖାଯାଉ କ'ଣ ହେଉଛି ଦର୍ଶକମାନଙ୍କ। ମୁଁ ଆକ୍ଚୁଆଲି ବହୁତ ସାଟିସ୍ଫାଏ ଅଛି କି ରୁଦ୍ର ମେନ୍ ଲିଡ୍, ଦେନ୍ ସୋଲାଙ୍କି ଭୌମିକ ମୋର ଫାର୍ଷ୍ଟ ଡେବ୍ୟୁ ହିରୋଇନ୍, ଦେନ୍ RK ଅଛି ସେକେଣ୍ଡ ଲିଡ୍, ଆଉ ଗୁଡ୍ଡୁ, ପ୍ରୀତିରାଜ, ପୃଥ୍ୱୀରାଜ ସବୁ ଭଲ ଭଲ ଆର୍ଟିଷ୍ଟକୁ ନେଇ କରୁଛି, ତ ମୁଁ ବହୁତ ଖୁସି ଅଛି।
ମୁଁ ଶରତ ଚନ୍ଦ୍ର ବର୍ଦ୍ଧା ଆଉ ଏଇ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ପୁଣି ପିନାକୀ ଭାଇ ମଧ୍ୟ ଅଛନ୍ତି ଆମ ସହିତ। ଆଉ ଏଇ ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ଆୟୁଷ୍କାନ୍ତ ମହାନ୍ତି ଆଉ ଡାଇରେକ୍ଟର ହେଉଛନ୍ତି ଆନନ୍ଦ କୁମାର। ଏଇଟା ହେଉଛି ଆୟୁଷ୍କାନ୍ତ ମହାନ୍ତିଙ୍କର second venture movie. I'm very happy to be part of this movie and I hope everybody enjoy this music and as well as the movie.